ଦେଖନ୍ତୁ, ଗଳା କର୍କଟ ହେଉଛି ଗୋଟେ ବର୍ତ୍ତମାନ ଭାରତର ଗୋଟେ ପ୍ରଧାନ ସମସ୍ୟା। ଏହାର କାରଣ ହେଲା, ପ୍ରଥମ କଥା ହେଉଛି ଲୋକଙ୍କର ସଚେତନତାର ଅଭାବ। ଗଳା କର୍କଟ ବିଷୟରେ ଅଧିକାଂଶ ଲୋକଙ୍କର ସଚେତନତା ନାହିଁ। ସୋ ଯେଉଁଗୁଡ଼ାକ ଆମେ ଛୋଟ ଛୋଟ ସମସ୍ୟା ବୋଲି ବେଳେବେଳେ ଭାବୁ, ଯଥା ମନେ କରନ୍ତୁ ଜଣଙ୍କର ଖାଦ୍ୟ ଢୋକିବାରେ ଟିକେ ଅସୁବିଧା ହେଉଛି, ଜଣଙ୍କର ମନେ କରନ୍ତୁ ଥଣ୍ଡା ସର୍ଦ୍ଦି ବହୁତ ଦିନ ଧରି ଲାଗି ରହିଲା, ଆମେ ତାକୁ ସାଧାରଣ ହାଲକା ଭାବରେ ଗ୍ରହଣ କରୁଛୁ। କିଏ ଯାଇକିରି ଅନ୍ୟ ଔଷଧ ଖାଉଛନ୍ତି, କିଏ ଔଷଧ ଦୋକାନରୁ ଔଷଧ ମାଗିକି ଖାଉଛନ୍ତି, କିନ୍ତୁ ଆମେ କେବେ ଭାବୁନୁ ଯେ ଏହାର କୌଣସି ଏକ ଗୂଢ଼ କାରଣ ରହିପାରେ। କିନ୍ତୁ ଆମେ ଯଦି ସେଇ ନଜରରେ ତାକୁ ଯଦି ସବୁବେଳେ ଦେଖିବା, ତାହେଲେ ଆମେ ଦେଖିବା ଯେ ଅଧିକାଂଶ ସମୟରେ ଯେଉଁମାନଙ୍କର ବିଶେଷ କରି ବିଭିନ୍ନ ପ୍ରକାର କୁ ଅଭ୍ୟାସ ଥାଏ, ମନେ କରନ୍ତୁ ଧରନ୍ତୁ ଯଦି ଜଣଙ୍କର ଧୂମପାନର ଅଭ୍ୟାସ ଅଛି, ହଠାତ୍ ଯଦି ତାଙ୍କର ବହୁ ଦିନ ଧରି କାଶ ଲାଗି ରହିଲା ବା ସ୍ୱରର ପରିବର୍ତ୍ତନ ହେଲା ବା ଖାଦ୍ୟ ଢୋକିବାରେ କଷ୍ଟ ହେଲା ବା ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେଲା, ତାହେଲେ ସିଏ ଗୋଟେ ନିକଟସ୍ଥ ଭଲ ଡାକ୍ତରଙ୍କୁ ବା ଗୋଟେ ହସ୍ପିଟାଲ ବା ମେଡ଼ିକାଲ କଲେଜ ହସ୍ପିଟାଲରେ ଯାଇ ଦେଖିବାକୁ ପଡ଼ିବ ଯେ ଏହା କାହିଁକି ଏତେ ଦିନ ଧରି ଏହାର ଉପଶମ ହେଉନି ଆଉ କାହିଁକି ଲାଗି ରହିଛି। ତେଣୁ ଆମର ଏସବୁ ରୋଗର ନିରୂପଣ ପାଇଁ ଯଦି ଆପଣ ବହି ପଢ଼ିବେ, ପାଶ୍ଚାତ୍ୟ ବହି ସବୁ କହୁଛି ଏସବୁ ରୋଗ ପ୍ରାୟ 60 ବର୍ଷ ପରେ ହୋଇଥାଏ। କିନ୍ତୁ ଭାରତରେ ଲୋକଙ୍କର ପ୍ରକୃତି ଆଉ ଲୋକଙ୍କର ବ୍ୟବହାର ଅଲଗା ଧରଣର। ଆମର ଦେଖାଯାଉଛି ଯେ ବର୍ତ୍ତମାନ ଯେଉଁମାନେ ସ୍କୁଲ କଲେଜରେ ପିଲାମାନେ ପଢ଼ୁଛନ୍ତି, ସେମାନେ ମଧ୍ୟ ପୁଡ଼ିଆ ବ୍ୟବହାର କରୁଛନ୍ତି, ଧୂମପାନ କରୁଛନ୍ତି, ମଦ୍ୟପାନ କରୁଛନ୍ତି। ତେଣୁ ଭାରତୀୟ ଲୋକଙ୍କଠାରେ ଏଇ ଯେଉଁ ଗଳା କର୍କଟ ଜଲ୍ଦି ଦେଖା। ୟାର ଲକ୍ଷଣ ହେଉଛି, ଶୁଣନ୍ତୁ, ପ୍ରଥମେ ମୁଁ ଲକ୍ଷଣ କଥା ଟିକେ କହିଦିଏ ଲୋକଙ୍କ ପାଇଁ। ୟାର ଲକ୍ଷଣ ହେଉଛି ଯେ ଆପଣ ଦେଖିବେ ହଠାତ୍ ଗୋଟେ ଲୋକ ସାଧାରଣ ଭାବରେ ଯେଉଁ ଢୋକି ପାରୁଥିଲା, ହଠାତ୍ ତା'ର ଖାଦ୍ୟ ଢୋକିବାରେ କଷ୍ଟ ହେଉଛି। ପ୍ରଥମେ ସିଏ ଦେଖିବ ଯେ ସଲିଡ଼ ଜିନିଷ ବା ଭାତ ଫାତ ଖାଇବାରେ ଅସୁବିଧା ହେବ। କାଳକ୍ରମେ ସେଇଟା ବଢ଼ିକି ଦେଖିବେ ସେ ପାଣି ବି ପିଇବାରେ କଷ୍ଟ ହେଉଛି। ତେଣୁ ଏଇସବୁ ଜିନିଷ ଯଦି ଜଣଙ୍କଠାରେ ଦେଖାଯାଉଛି, ଆମେ ତୁରନ୍ତ ତା'ର ମାନେ ଆବଶ୍ୟକୀୟ ଅନୁସନ୍ଧାନ ବା ପରୀକ୍ଷାପତ୍ର କରିବା ଉଚିତ। ଆଉ ଯଦି ଆପଣ କହିବେ ପ୍ରତିରୋଧକ ବା ପ୍ରତିଷେଧକ ବନ୍ଦୋବସ୍ତ, ମୋ ମତରେ ମୁଁ କହିବି ଦୁଇଟା ଜିନିଷର ଆବଶ୍ୟକତା ଅଛି। ପ୍ରଥମ କଥା, ଯେତେ ପ୍ରକାର ମନ୍ଦ ଅଭ୍ୟାସ ଯଥା ମଦ୍ୟପାନ ବା ନିଶା ସେବନ, ଧୂମପାନ, ବିଭିନ୍ନ ପ୍ରକାର ତମାଖୁର ବିଭିନ୍ନ ପ୍ରକାର ଯେଉଁ ଶସ୍ତା ପୁଡ଼ିଆରେ ସବୁ ସେବନ ହେଉଛି, ଏଗୁଡ଼ାକ କ୍ଷଣିକ ପାଇଁ ଆପଣମାନଙ୍କୁ ଆନନ୍ଦ ଦେଇପାରେ, କିନ୍ତୁ କାଳକ୍ରମେ ଏଗୁଡ଼ାକ ଗୋଟେ ଛୋଟ, ଏଇଟା ଗୋଟେ ସ୍ଲୋ ପଏଜନିଂ ବା ଏକ ଧୀର ପ୍ରକ୍ରିୟାରେ ବିଷ ପ୍ରୟୋଗ ଭଳିଆ, ଏଇଟା ଦେହର ପ୍ରଭୂତ କ୍ଷତି କରିଥାଏ। ଆଉ ଅଧିକାଂଶ ସମୟରେ ଅଧିକାଂଶ ଭାରତୀୟଙ୍କର ଚିକିତ୍ସା ଏଥିପାଇଁ ସମ୍ଭବପର ହୋଇପାରେନି। ଯେତେବେଳକୁ ଏଇ ରୋଗ ନିରୂପଣ କରୁଥାଏ, ସେଇଟା ଆକୁ ସର୍ଜରୀ ବା ଅସ୍ତ୍ର ଚିକିତ୍ସା କରି ତାକୁ ଭଲ କରିବାର ସୀମା ବାହାରକୁ ଚାଲିଯାଇଥାଏ। ଏଇଟା ହେଲା ଗୋଟିଏ ଜିନିଷ। ଦ୍ୱିତୀୟ କଥା ହେଲା ଆମର ସଚେତନତା। ଆମେ ସମସ୍ତେ ଯେହେତୁ ଆଜିକାଲି ସମସ୍ତେ ପାଠ ପଢ଼ୁଛେ, ପିଲାମାନେ ପାଠ ପଢ଼ୁଛନ୍ତି, ଅଧିକାଂଶ ମୁଁ ଦେଖୁଛି ଶିକ୍ଷିତ ବ୍ୟକ୍ତି ଏ ପ୍ରକାର ବିଭିନ୍ନ ପ୍ରକାର ସବୁ କୁସଂସ୍କାର, ବିଭିନ୍ନ ପ୍ରକାର କୁ ଅଭ୍ୟାସର ବେଶୀ ସେମାନେ ବଶବର୍ତ୍ତୀ ହେଉଛନ୍ତି। ଯେଉଁମାନେ ବାହାରେ ଲୋକଙ୍କୁ ଏସବୁ କଥା ମନା କରୁଛନ୍ତି, ସେମାନେ ଭିତରେ ଆସିକିରି ଧୂମପାନ କରୁଛନ୍ତି, ମଦ୍ୟପାନ କରୁଛନ୍ତି, ପୁଡ଼ିଆ ଖାଉଛନ୍ତି, ଏସବୁ କାମ କରୁଛନ୍ତି। ସୋ ଆମର ସଚେତନତା ରହିବା ଦରକାର ଯେ ଏସବୁ ଜିନିଷକୁ ଆମେ କେମିତି ନିଜକୁ ଦୂରରେ ରଖିପାରିବା। ଆଉ ତୃତୀୟ ଜିନିଷ ହେଲା, ଯଦି କୌଣସି ଜିନିଷର କିଛି ସମସ୍ୟା ଦେଖାଗଲା, ଆମେ ତୁରନ୍ତ ଗୋଟେ ଉପଯୁକ୍ତ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇକି ନିଜର ଚିକିତ୍ସା ବା ନିଜର ଆବଶ୍ୟକୀୟ ଅନୁସନ୍ଧାନ କରିବା, ଯାହାଫଳରେ ଆମେ ଦେଖିବା ଯେ ଆମର ସବୁ ଜିନିଷ ଠିକ୍ଠାକ୍ ଅଛି ବା ଏଇ ଯେଉଁ ଜିନିଷ ଆମ ପାଖରେ ଦେଖାଯାଉଛି ଏହାର କାରଣ କ'ଣ।
ରୋଗୀ ବଞ୍ଚିବାର କେତେ ପରସେଣ୍ଟ ଆଶା ରହିଛି?
ଏଇ ରୋଗୀ ଯଦି ପ୍ରଥମରୁ ନିରୂପଣ ହେଇପାରେ, ପ୍ରାୟ 70ରୁ 80 ଭାଗ ରୋଗୀ ବଞ୍ଚିଯିବାର ଚାନ୍ସ ଅଛି। କାହିଁକି ଟୋବାକୋ ବା ଅନ୍ୟ ଫଳରେ ଯେଉଁ କ୍ୟାନ୍ସର ହୁଏ, ଏଇ କ୍ୟାନ୍ସରର ଗୋଟେ ଜିନିଷ ହେଉଛି ଏଇଟାକୁ ଚିକିତ୍ସା କରାଗଲେ ଅତି ସୁନ୍ଦର ଭାବରେ ଭଲ ହେଇପାରେ, ରୋଗୀର ଅପରେସନ୍ ବି କରାଯାଇପାରେ। କିନ୍ତୁ ଆମର ଅଧିକାଂଶ ସମୟରେ ଲୋକଙ୍କର ସଚେତନତା ଅଭାବରୁ ତାକୁ ଠିକ୍ ଜାଗାକୁ ହସ୍ପିଟାଲକୁ ଯାଉନାହାନ୍ତି, ଭୁଲ ହସ୍ପିଟାଲକୁ ଯାଉଛନ୍ତି ବା ଅନ୍ୟ ପଦ୍ଧତି, ଯଥାକ୍ରମେ ମନେ କରନ୍ତୁ କେଉଁଠି ଯାଇକରି ଗୁଣି ଗାରେଡ଼ି କରୁଛନ୍ତି, ଆୟୁର୍ବେଦିକ ପାଖରେ ଚିକିତ୍ସା କରୁଛନ୍ତି, ବାହାରେ କ୍ୱାକ୍ମାନଙ୍କ ପାଖରେ ଚିକିତ୍ସା କରୁଛନ୍ତି। ୟା ଫଳରେ ରୋଗ ବଢ଼ିଯାଉଛି ବା ନିଜେ ନିଜେ ଯାଇକି ଔଷଧ ଦୋକାନରୁ କିଛି ଲକ୍ଷଣ ଯାହା ଅଛି ତା ଅନୁସାରେ କିଛି ଔଷଧ ସେବନ କରୁଛନ୍ତି, ଯାହାଫଳରେ ରୋଗ ବଢ଼ିଯିବା ଫଳରେ ଆମ ପାଖକୁ ଯେତେବେଳେ ଆସୁଛି ଲାଷ୍ଟ ଷ୍ଟେଜ୍ ବୋଲି ଯେଉଁଟା ଆମେ କହୁଛୁ, ଷ୍ଟେଜ୍ 3 ବା ଷ୍ଟେଜ୍ 4ର ରୋଗ ଆମ ପାଖକୁ ଯେତେବେଳେ ଆସୁଛି, ସେତେବେଳକୁ ଅସ୍ତ୍ରୋପଚାର ବାହାରକୁ ତା'ର କ୍ଷମତା ବାହାରକୁ ଚାଲିଯାଉଛି, ଯାହାଫଳରେ ବାଧ୍ୟ ହେଇକି ସେମାନେ ବିଭିନ୍ନ ହସ୍ପିଟାଲରେ ଯାଇ କେମୋଥେରାପି ଆଉ ରେଡ଼ିଓଥେରାପି ନେଉଛନ୍ତି।
ଯେଉଁଟା ଫଳରେ ଆକ୍ଚୁଆଲି ରୋଗର କ୍ଷଣିକ ଉପଶମ କେବଳ ସମ୍ଭବ, କିନ୍ତୁ ଏହାର କ୍ୟୁର୍ ହେବା ସମ୍ଭବପର ନୁହଁ।